ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଏ ଭିଡ଼ିଓରେ ଆମେ କିଛି ଟ୍ରିକ୍ସ ବିଷୟରେ ଜାଣିବା, ଯାହାକି ଆପଣମାନଙ୍କର ବହୁତ କାମରେ ସାହାଯ୍ୟ କରିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଜିର ଫାର୍ଷ୍ଟ ଟ୍ରିକ୍ ତେଲ ପ୍ୟାକେଟକୁ ନେଇକିରି। ଆମ ଘରକୁ ତେଲ ଆସିଲେ ପ୍ୟାକେଟଟିକୁ ଆମେ ଏହିପରି ଭାବରେ ଗୋଟେ ସାଇଡ଼ରୁ କାଟିଥାଉ। କାଟିବା ପରେ ଏହାର ଛୋଟ ଖଣ୍ଡଟିକୁ ଆମେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଥାଉ ବା ଡଷ୍ଟବିନ୍ରେ ପକାଇ ଦେଇଥାଉ। ଆମ ଘରର ଯେଉଁ ଖାଦ୍ୟ ବଳେ, ବଳକା ଖାଦ୍ୟ ବା ପରିବା ଚୋପା, ଆମେ ତାକୁ ବି ନେଇକି ଡଷ୍ଟବିନ୍ରେ ପକାଇ ଦେଇଥାଉ। ଯେତେବେଳେ ଗୋରୁ ଗାଈମାନେ ସେହି ଖାଦ୍ୟକୁ ଖାଆନ୍ତି, ଖାଦ୍ୟ ସହିତ ସେହି ଜରିର ଟୁକୁରା ଖଣ୍ଡଟିକୁ ମଧ୍ୟ ସେମାନେ ଖାଇଦିଅନ୍ତି ବା ସେମାନଙ୍କ ପେଟକୁ ଚାଲି ଯାଇଥାଏ, ଯାହାକି ସେମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଆମେ ସେମିତି ନ କାଟି ପ୍ୟାକେଟଟିକୁ ଏହିପରି ଭାବରେ କାଟିବା, ଯେମିତିକି ଜରିର ଟୁକୁରା ଖଣ୍ଡଟି ବାହାରକୁ ଫିଙ୍ଗିବାନି ବା ଏଣେ ତେଣେ ଫୋପାଡ଼ିବା ନାହିଁ କି ଡଷ୍ଟବିନ୍ରେ ପକାଇବା ନାହିଁ, ଯାହାଦ୍ୱାରା କି ପଶୁମାନଙ୍କର କୌଣସି କ୍ଷତି ହେବ ନାହିଁ। ମୋର ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଯେତେବେଳେ ଘରେ ଛଣାଛଣି କରୁଛେ, ପିଆଜି ହେଉ, ପକୁଡ଼ି ହେଉ କି ବରା ହେଉ, ବେଳେବେଳେ କ'ଣ ହୁଏ ନା ଆମ କଢ଼େଇରେ ସେଇଟା ନାଗି ଯାଇଥାଏ। ଆଉ ଯାହା ବି ଆମେ ପିଆଜି ପକୁଡ଼ି ଛଣାଛଣି କରୁଛେ, ସେ ତେଲଟା ବି ଅଧିକା ଟାଣି ନେଇଥାଏ, ଯାହାକି ଆମ ଦେହ ପାଇଁ କ୍ଷତିକାରକ। ଏପରି ନ ହେବା ପାଇଁ ଆପଣ ଯେତେବେଳେ ଛଣାଛଣି କରୁଛନ୍ତି, ତେଲରେ ଅଳ୍ପ ଟିକେ ଲୁଣ ପକାନ୍ତୁ। କଢ଼େଇରେ ତେଲ ଗରମ ହେଲା ପରେ ତାପରେ ଆପଣ ଛଣାଛଣି କରନ୍ତୁ। ଦେଖିବେ ସେଇଟା କଢ଼େଇରେ ବିଲକୁଲ ଲାଗିବନି କି ଯାହା ବି ଆପଣ ଛଣାଛଣି କରୁଛନ୍ତି ସେ ଏତେଟା ତେଲ ପିଇବନି କି ଆପଣମାନଙ୍କ ଦେହ ବି ଏତେ ଖରାପ ହେବନି। ଆପଣ ଏହାକୁ ଥରେ ଘରେ କରିକି ଦେଖନ୍ତୁ, ଦେଖିବେ ଭଲ ରେଜଲ୍ଟ ପାଇବେ। ଆମେ ଘରେ କଲରା ଭାଜୁଛେ, ବେଳେବେଳେ ପିଲାମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି। ଯେହେତୁ କଲରା ତ ପିତା ଲାଗେ, ପିଲାମାନେ ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ, ଜଣେ ଜଣେ କଲରା ଖାଇବାକୁ ପସନ୍ଦ କରନ୍ତିନି, ଯେହେତୁ ସେ ପିତା ଲାଗେ। କଲରାର ପିତାଂଶ କମାଇବା ପାଇଁ ଆପଣ କଲରାଟିକୁ କାଟି ଦିଅନ୍ତୁ। କାଟି ସାରିଲା ପରେ ଆପଣ ତାକୁ ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ମିଶାଇକିରି। ମିଶାଇ ସାରିକିରି ଭଲ ଭାବରେ କିଛି ସମୟ ପାଇଁ ଗୋଳେଇକି ରଖିଦିଅନ୍ତୁ। ରଖିଲା ପରେ ଦେଖିବେ ସେ ଯେଉଁ ପିତାଂଶଟି ଆମର ଯେଉଁ ଲୁଣ ହଳଦୀ ପକାଇଥିବେ, ସେ ଯେଉଁ ପାଣିରେ ମିଶି ଯାଇଥିବ। ତାପରେ ଆପଣ ଆରାମସେ କଲରାଟିକୁ ଛାଣିକି ନେଇକି ଭାଜି ପାରନ୍ତି। ତାପରେ ଦେଖିବେ ବିଲକୁଲ ବି ଯେତେ ପିତା ଲାଗୁଥିଲା କଲରା ସେତେ ପିତା ଲାଗିବନି, ଅଳ୍ପ ପିତା ଲାଗିବ, ଯାହାଦ୍ୱାରା କି ପିଲାମାନେ ଆଉ ବଡ଼ ମଣିଷମାନେ ଖାଇପାରିବେ। ଦେଖନ୍ତୁ, ଆପଣ ଡାଲି ଆଣୁଛନ୍ତି, ଡାଲି ଆମର କିଛି ଦିନ ରହିଲା ପରେ ଡାଲିରେ ପୋକ ଲାଗିଯାଏ, ଫୁଟା ଫୁଟା ଟାଇପ୍ର ହେଇଯାଏ। ଏମିତି ଡାଲି ଏମିତି ନ ହେବା ପାଇଁ, ଅଧିକ ଦିନ ଭଲ ରହିବା ପାଇଁ ଆପଣ ଏଠି ଶୁଖିଲା ଲଙ୍କା ନିଅନ୍ତୁ। ଶୁଖିଲା ଲଙ୍କାକୁ ଦେଖନ୍ତୁ, ଡାଲିରେ ଶୁଖିଲା ଲଙ୍କା ପୂରେଇକି ରଖନ୍ତୁ ଆପଣ। ହେଲେ ଶୁଖିଲା ଲଙ୍କା ଆପଣ ପୂରେଇକି ରଖନ୍ତୁ, ଦେଖିବେ ଡାଲି ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ବିଲକୁଲ ବି ପୋକ ହେବନି କି ଡାଲିରେ ଯେଉଁ ଫୁଟା ଫୁଟା ଟାଇପ୍ର ହୁଏ ସେମିତି ବି ଆଉ ବିଲକୁଲ ହେବନି। ମୋର ନେକ୍ସଟ ଟ୍ରିକ୍ ଏବେ ମହୁକୁ ନେଇକି। ଆପଣମାନେ ମହୁ ବ୍ୟବହାର କରୁଛନ୍ତି, ବେଳେବେଳେ କ'ଣ ହୁଏ ନା ମହୁରେ ଆମର ପିମ୍ପୁଡ଼ି ଲାଗିଯାଏ। ପିମ୍ପୁଡ଼ି କାଢ଼ିବା ପାଇଁ ବହୁତ ଅସୁବିଧା ହୁଏ, ବହୁତ ହଇରାଣ ହେଇଥାଉ ମହୁରେ ପିମ୍ପୁଡ଼ି ପଶିଗଲେ। ମହୁରେ ପିମ୍ପୁଡ଼ି ନ ଲାଗିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଗୋଟେ ଏଠି ପାଣି ନେଇଛି, ଗୋଟେ ପାତ୍ରରେ ପାଣି ନେଇଛି। ଆପଣ ପାଣି ନିଅନ୍ତୁ, ଘରର ଯେକୌଣସି କଣରେ ଆପଣ ଏଇଟାକୁ ରଖନ୍ତୁ ପାଣି ଆଣିକି। ତାପରେ ଏ ମହୁ ଟିକେ ନିଅନ୍ତୁ, ସେ ପାଣିରେ ରଖିଦିଅନ୍ତୁ। ଘରର ଯେକୌଣସି କଣରେ ଆପଣ ରଖନ୍ତୁ, ଏହିପରି ଭାବରେ ମଝିରେ ରଖିଦିଅନ୍ତୁ। ଦେଖନ୍ତୁ, ବିଲକୁଲ ବି ପିମ୍ପୁଡ଼ି ଲାଗିବନି। ଆଉ ଗୋଟେ ବି ଟ୍ରିକ୍ ଅଛି ମହୁରେ ପିମ୍ପୁଡ଼ି ନ ଲାଗିବା ପାଇଁ। ଆପଣ କ'ଣ କରିବେ ନା, ଦେଖନ୍ତୁ, ଏବେ ଠିପି ଟିକେ ମୁଁ ଖୋଲି ଦେଇଛି। ଆପଣ ଅଳ୍ପ ଟିକେ ତେଲ ନେବେ। ଦେଖନ୍ତୁ, ଆପଣ ରିଫାଇନ୍ ତେଲ ଅଳ୍ପ ଟିକେ ନେବେ କି ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଏହିପରି ସାଇଡ଼୍ରେ ଆପଣ ଏଇ ସାଇଡ଼୍ରେ ଏହିପରି ଭାବରେ ତେଲ ମୁଁ ନେଇଛି। ଦେଖନ୍ତୁ, ଏହିପରି ଭାବରେ ମାରି ଦେଇଛି ମୁଁ ତେଲଟିକୁ। ଦେଖନ୍ତୁ, ଏହିପରି ଭାବରେ ତେଲ ଟିକେ ମୁଁ ମାରି ଦେଇଛି।
ଏବେ ଆପଣ ଠିପିଟିକୁ ବନ୍ଦ କରିକିରି ଗୋଟେ ଜାଗାରେ ରଖିଦିଅନ୍ତୁ। ଦେଖନ୍ତୁ, ଆ ଭିତରକୁ ପିମ୍ପୁଡ଼ି ବିଲକୁଲ ବି ଯିବନି। ଯଦି ବା ପିମ୍ପୁଡ଼ି ତା ଭିତରକୁ ଯାଏ, ତ ଯେହେତୁ ଆମେ ଏଠି ତେଲ ଲଗେଇଛେ ନା, ତ ତେଲ ଦେହରେ ପିମ୍ପୁଡ଼ି ସବୁ ଲାଗିକି ରହିଯିବେ ଆଉ ଆମ ମହୁ ଭିତରକୁ ପିମ୍ପୁଡ଼ି ପଶି ପାରିବେ ନାହିଁ। ମୋର ନେକ୍ସଟ ଟ୍ରିକ୍ ଏବେ ଘଣ୍ଟାକୁ ନେଇକି। ଆପଣ ଘଣ୍ଟା ପିନ୍ଧୁଛନ୍ତି, ବେଳେବେଳେ ଆମର ମନ ନଥାଏ, ଯେକୌଣସି କାର୍ଯ୍ୟ କରୁଥିବା, ଗୋଟେ ଗୋଟେ କାର୍ଯ୍ୟରେ ଆମର ମନ ନଥାଏ, କାମ କରୁଥିବା ମନ ନଥିବା, ଆମେ ପାଣିରେ ହାତଟି ବୁଡ଼େଇ ଦେଇଥାଉ, ଯାହାଦ୍ୱାରା କି ଆମ ଘଣ୍ଟାରେ ପାଣି ପଶିଯାଏ। ଯେହେତୁ ଆମ ଘଣ୍ଟାରେ ପାଣି ପଶିଥାଏ ଯାଇଥାଏ, ତ ସେଥିପାଇଁ ଘଣ୍ଟାଟି ଖରାପ ହେଇଯାଏ। ଯଦି ଆମ ଘଣ୍ଟାରେ ପାଣି ପଶିଯାଏ, ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, କିଛି ଚାଉଳ ନେବା। ଦେଖନ୍ତୁ, କିଛି ଚାଉଳ ନେଇ ଆମେ ଅଳ୍ପ ସମୟ ପାଇଁ ଘଣ୍ଟାଟିକୁ ଚାଉଳ ଭିତରେ ଆମେ ରଖିଦେବା। ଦେଖନ୍ତୁ, ଅଳ୍ପ ସମୟ ପାଇଁ ଆମେ ଚାଉଳ ଭିତରେ ଘଣ୍ଟାଟିକୁ ରଖିଦେଲେ, ତା ଦ୍ୱାରା କି ଆମ ଘଣ୍ଟାରେ ଯେଉଁ ପାଣି ପଶି ଯାଇଥାଏ ନା, ସେ ଚାଉଳଟି ଆମର ସେ ପାଣିଟିକୁ ଟାଣି ନିଏ, ଯାହାଦ୍ୱାରା କି ଏ ଘଣ୍ଟାଟି ଖରାପ ହେବନି। କିଛି ସମୟ ପାଇଁ ଆପଣ ରଖିଦେବେ। ରଖିଲା ପରେ କିଛି ସମୟ ଗଲା ପରେ ଆପଣ ଘଣ୍ଟାଟିକୁ ଆଣିକିରି ଏବେ ଆପଣ ୟୁଜ୍ କରିପାରିବେ, କାହିଁକିନା ଘଣ୍ଟା ଭିତରେ ଯେଉଁ ପାଣିଟା ଆମର ପଶିଥାଏ, ସେ ଚାଉଳଟି ଆମର ପାଣିଟିକୁ ଟାଣି ନେଇଯାଏ। ତାପରେ ଏବେ ଘଣ୍ଟାଟି ଆପଣ ଆରାମସେ ୟୁଜ୍ କରିପାରିବେ, ବିଲକୁଲ ବି ଘଣ୍ଟା କିଛି ବି ଖରାପ ହେବ ନାହିଁ।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।